ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ ବା ସିଏବି ସଭାପତି ସୌରଭ ଗାଙ୍ଗୁଲି ଏବଂ ତାଙ୍କ ପତ୍ନୀ ଡୋନା ଗାଙ୍ଗୁଲିଙ୍କୁ ହତ୍ୟା ଧମକ ଆସିଛି। ହତ୍ୟା ଧମକ ମିଳିବା ପରେ କୋଲକାତା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଫୋନ୍ରେ ହତ୍ୟା ଧମକ ମାମଲା ସାମ୍ନାକୁ ଆସିଛି। ସୌରଭଙ୍କ ସହିତ ପତ୍ନୀ ଡୋନା ଏବଂ କିଛି କର୍ମଚାରୀଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବାକୁ ଧମକ ଦିଆଯାଇଥିଲା। ଶେଷରେ ଗାଙ୍ଗୁଲିଙ୍କ ପକ୍ଷରୁ ଠାକୁରପୁକୁର ଥାନାରେ ଲିଖିତ ଅଭିଯୋଗ ଅଣାଯାଇଛି। ଘଟଣାକୁ ଗୁରୁତର ସହିତ ନେଇ କୋଲକାତା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଏବଂ ସୁରକ୍ଷା ବିଭାଗ ତଦନ୍ତରେ ସାମିଲ ହୋଇଛନ୍ତି। ଧମକପୂର୍ଣ୍ଣ କଲ୍ କେଉଁଠାରୁ ଆସିଲା ଏବଂ ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ଖୋଲତାଡ଼ ଚାଲିଛି। ଏପଟେ ଧମକକୁ ନେଇ ସୌରଭ ନିଜେ ମୁହଁ ଖୋଲିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଧମକ ଆସିଥିବା ଏବଂ ସେତେବେଳେ ପରିସ୍ଥିତି ଠିକ୍ ହୋଇଯାଇଥିବା କହି ସେ ପୋଲିସ ଉପରେ ଭରସା ରଖିଥିବା ସୂଚନା ଦେଇଛନ୍ତି।
मिल रहा है, हमने रिपोर्ट किया है पुलिस को। We've reported the police. I'm sure the police will sort it out. यहीं का नंबर था। It's a number from here only, so we've informed the police. Hopefully the police will do the needful. मेरे पास I get security, yes.